ପାରାଦୀପ ସ୍ଥିତ ଆଦାନୀ ୱିଲମାର ଖାଇବା ତେଲ କମ୍ପାନୀରୁ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ଏବେ ରହସ୍ୟ ଅକ୍ଷରରେ। ପ୍ରସନ୍ନଙ୍କ ମୃତ୍ୟୁ ଘଟଣା ଆତ୍ମହତ୍ୟା ନା ହତ୍ୟା? ପ୍ରସନ୍ନଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। କିଛିଦିନ ପୂର୍ବରୁ ଫଟୋ ଉଠାଇବା ଘଟଣାକୁ ନେଇ କମ୍ପାନୀର କିଛି କର୍ମଚାରୀ ପ୍ରସନ୍ନଙ୍କୁ ମାନସିକ ନିର୍ଯାତନା ଦେଉଥିବା ଘରେ ଜଣାଇଥିଲେ ପ୍ରସନ୍ନ। ଏପରିକି କମ୍ପାନୀ କୋଠାରୁ ତଳକୁ ଠେଲି ମାରିଦେବାକୁ ଉଦ୍ୟମ ହୋଇଥିବା ମଧ୍ୟ ଘରେ ଜଣାଇଥିଲେ ପ୍ରସନ୍ନ। ତେବେ ଗତକାଲି ସକାଳ 9ଟା ବେଳେ କମ୍ପାନୀକୁ ଡ୍ୟୁଟି କରିବା ପାଇଁ ସେ ଆସିଥିଲେ ଏବଂ ଦିନ 12ଟା ବେଳେ କମ୍ପାନୀର କିଛି କର୍ମଚାରୀ ଓ ସିକ୍ୟୁରିଟି ହେଡ୍ ତାଙ୍କୁ ମାରିଦେବାକୁ ଧମକ ଦେଇଥିବା ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କହିଥିବା ବେଳେ ଡ୍ୟୁଟି ସମୟ ସରିଥିଲେ ମଧ୍ୟ ପ୍ରସନ୍ନ ଘରକୁ ଫେରିନଥିଲେ। ତେବେ ପରିବାର ଲୋକଙ୍କ ସନ୍ଦେହ ହେବାରୁ ସେମାନେ ସନ୍ଧ୍ୟାବେଳେ ପ୍ରସନ୍ନଙ୍କୁ ଖୋଜିବା ପାଇଁ କମ୍ପାନୀକୁ ଆସିଥିଲେ ମଧ୍ୟ କମ୍ପାନୀ କର୍ମଚାରୀ ତାଙ୍କୁ କେହି ଦେଖା କରିନଥିଲେ କିମ୍ବା ପ୍ରସନ୍ନ କେଉଁଠି ଓ କେମିତି ଅଛନ୍ତି ନ କହି ସେଠାରୁ ସମସ୍ତେ ଚାଲି ଯାଇଥିଲେ। ଦୀର୍ଘ 4ରୁ 5 ଘଣ୍ଟା ହୋହାଲା ହେବା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ପ୍ରସନ୍ନଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହାଫଳରେ କମ୍ପାନୀର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାରାଦୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ ଓ ଆଦର୍ଶ ଥାନା ଆଇଆଇସି ବବିତା ଦେହୁରୀ, ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ୍ଷତିପୂରଣ ବାବଦରେ ପ୍ରସନ୍ନଙ୍କ ସ୍ତ୍ରୀଙ୍କୁ ଚାକିରି, 15 ଲକ୍ଷ ଟଙ୍କା ଦେବା ପାଇଁ ଚୁକ୍ତି ହେବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରସନ୍ନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି? ଯଦି ସେ ଆତ୍ମହତ୍ୟା କଲେ, ତେବେ କମ୍ପାନୀ ପରିସରରେ କେହି ଦେଖିପାରିଲେ ନାହିଁ କେମିତି? ଯେତେବେଳେ ତାଙ୍କ ସ୍ତ୍ରୀ କମ୍ପାନୀରେ ଆସି ପହଞ୍ଚିଲେ, କମ୍ପାନୀରେ ଏତେ ସିକ୍ୟୁରିଟି ଗାର୍ଡ, କମ୍ପାନୀ କର୍ମଚାରୀ ଥିଲେ, ତାଙ୍କୁ ଖୋଜାଖୋଜି ହେଲାନି କାହିଁକି? ନା କମ୍ପାନୀରେ ସମସ୍ତେ ପୂର୍ବରୁ ଜାଣିଥିଲେ ପ୍ରସନ୍ନଙ୍କ ମୃତ୍ୟୁ ହୋଇସାରିଛି, କହିଦେଲେ ହୁଏତ ଉତ୍ତ୍ୟକ୍ତ ଲୋକେ କାଳେ କମ୍ପାନୀର କିଛି କ୍ଷତି ଦେବେ, ସେଥିପାଇଁ ସେଠାରୁ ସମସ୍ତେ ଚାଲି ଯାଇଥିଲେ।
କଣ କହିବି, ମୋ ସଂସାର ଭସେଇ ଦେଇଛନ୍ତି, ମାରିଦେଲେ ମୋ ସ୍ୱାମୀ କି ଟାଟାର ଗାଳିଛନ୍ତି, ଧମକ ଦେଇଛନ୍ତି ତାଙ୍କୁ ମାରିଦେବା ପାଇଁ। ଏଇ କମ୍ପାନୀର ଏଚ ସାରେ ଆଉ ଷଡଙ୍ଗୀ ସାରେ, ସିଂ ସାରେ, କିଏ ଦି ତିନି ଜଣ, ସେଇମାନେ ସମସ୍ତେ ସେଇମାନେ ମାରିଛନ୍ତି। ମାରିକିନା ଟଙ୍ଗେଇ ଦେଇଛନ୍ତି ଓ କହୁଛନ୍ତି ଆମେ ତାଙ୍କୁ ପାଉନୁ। ମୁଁ ଆସିକିନା କବାଟ ଗେଟ୍ ବାଡେଇଲି, ଏମାନେ ଖୋଲୁ ନଥିଲେ। କେତେ ବାଧ୍ୟରେ ଯାଇକି ଖୋଲିଲେ। ତାଙ୍କୁ ଘରେ ରଖିକି ଟଙ୍ଗେଇ ଦେଇକିନା କହୁଛନ୍ତି ଆମେ ତାଙ୍କୁ ପାଉନୁ। ଯଦି ବି ତାଙ୍କୁ ଫାଶୀ ନ ମିଳିବ, ମୁଁ ସତ କହୁଛି, କୋର୍ଟ କଚେରୀ ଆଗରେ ମୁଁ ନିଜେ ମୋ ଛୁଆଙ୍କୁ ନେଇକିନା ପେଟ୍ରୋଲ ଢାଳିକି ମରିଯିବି।
କମ୍ପାନୀରେ ମୋ ପୁଅ ଚାକିରି କରିଥିଲା 8 ବର୍ଷ ହେଲା। ଏ କମ୍ପାନୀ ଯେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ମଦ ଖାଉଛନ୍ତି, ଚପଲ ଖାଉଛନ୍ତି। ମୋ ପୁଅ ତାକୁ କମ୍ପାନୀ ଭିଡିଓ କରିକି କମ୍ପାନୀ କତିକି ପଠେଇଥିଲା। ସେ ତାଙ୍କର ରାଗ ଥିଲା, କାହିଁକି ଆମ ନାଁରେ କମ୍ପାନୀ କତିକି ପଠେଇଲା ଭିଡିଓ ଘର କରିକି, ତାଙ୍କର ରାଗ ଥିଲା। ପରଦିନ ତାକୁ ଡାକିକି ଛାତ ଉପରକୁ ନେଇଥିଲେ, ପେଲି ଦେବେ ବେଲିକିରି। ସିଏ ଜୀବନ ବିକଳରେ ଘରକୁ ରାତିରେ କତିକି ଫୋନ କଲା, ମତେ ଟର୍ଚର କରୁଛି, ମାରିଦେବେ, ତୁ ଆସେ। ଏଇ ଆଦାନୀ କମ୍ପାନୀ ଏଇଠି ଏତେ ଥାନା ବାଲା ଅଛନ୍ତି, କମ୍ପାନୀ ଠାରୁ ପଇସା ଖାଉଛନ୍ତି। ମୋ ପୁଅ କୋଉଠି ଅଛି? ମୋର ପୁଅ ଦରକାର। ମୋ ପୁଅକୁ ଦଉନାହାନ୍ତି, କହୁଛନ୍ତି ଆମେ ପଇସା ଦବୁ, ଚାକିରି ଦବୁ। ସେମାନେ ଫାଶୀ ପାଇବା ଦରକାର। ସେମାନେ ଫାଶୀ ପାଇଲେ ମୋ ଆତ୍ମା ଶାନ୍ତି ପାଇବ।
ଯଦି କମ୍ପାନୀ କର୍ମଚାରୀ ଆଗରୁ ଜାଣିଥିଲେ, ତେବେ ପୋଲିସକୁ ସୂଚନା ଦେଲେ ନାହିଁ କାହିଁକି? ଏ ମୃତ୍ୟୁ ଘଟଣାରେ ଅନେକ ରହସ୍ୟ ଲୁଚି ରହିଥିବା ବେଳେ ପୋଲିସ ଯଦି ନିରପେକ୍ଷ ତଦନ୍ତ କରେ, ତେବେ ଯାଇ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, News Prime Odisha.